ମୋ ନାଁ ହେଲା ସାଇସ୍ତା ପରବୀନ ଆଉ ମୁଁ OCS rank 545 ଆଣିଛି ଏଥରକ OPSC 2023ରେ।
କେତେ ଖୁସି ଲାଗୁଛି ନୋବେଲ ଯେଉଁ ଏଜୁକେସନ୍ ଟ୍ରଷ୍ଟ ଏନକରେଜ କରିବା ପାଇଁ ଆପଣ ଫେଲିସିଟେଟ୍ କଲେ, କେତେ ଏନକରେଜ କଲେ ପିଲାମାନଙ୍କୁ?
ନୋବେଲ ନାଇଁ, ଏଇଟା ଗୋଟେ ବହୁତ ଭଲ କଥା, ଯେତିକି ବି ପିଲା ପାଇଛନ୍ତି, to get and motivation for the others, the upcoming generations to come forward and represent and give back to the society what society has given to them in the education. Because I personally have through my life I have taken from government institutions. So it is my time to give back to my institution. Yeah, to give it is the time for me to give back to my society or a community as a whole. And my motive is to work for my state for the future endeavors.
What is your aim for future?
My aim for future is to be an administrator in the state, and whatever I can do in my capacity, I want to do for best of my capability and to do progress for my country, for the growth and development of the country.
And what's your message for others, for society?
Work, educate yourself, because pen is the only power weapon you have. Otherwise, there is nothing. ଯେତେ ପଢ଼ିପାରିବ ଆପଣମାନେ ସେତେ ପଢ଼ନ୍ତୁ ଆଉ ଆପଣ ପିଲାମାନଙ୍କୁ ଆଗକୁ ଆସନ୍ତୁ, କ୍ୟୁକି ମେନ୍ ଷ୍ଟ୍ରିମ୍ରେ ପିଲାମାନେ ଆସିବା ବହୁତ ଦରକାର। So it's very essential for the young, for the youth to channelize their potential in the right directions.
ଭଲ ଜିନିଷ ଏଇଟା। ଯେତେ ବର୍ତ୍ତମାନ ଅଛନ୍ତି ସିନିୟର ସିଟିଜେନ୍ସ, କିଛି କାମ ନାହିଁ, କିନ୍ତୁ ଏମାନେ ନୋବେଲ କାମ କରୁଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍ ତାଙ୍କ ଅଛି, ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ପିଲା କ'ଣ ପାଠ ପଢ଼ିବାକୁ ଚାହୁଁଛି, ତା ରିକ୍ୱାରମେଣ୍ଟ କେତେ ଅଛି, କିଏ ତାକୁ ହେଲ୍ପ କରିବ, ସେ ଗ୍ରୁପ୍ରେ ସେମାନେ ମେସେଜ୍ ଦେଉଛନ୍ତି। ମେସେଜ୍ ଡାଇରେକ୍ଟ ଟଙ୍କା ଆସେ ସେ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଏବଂ ଷ୍ଟୁଡେଣ୍ଟ ଟଙ୍କା ପାଇଲା ପରେ ସେ ରିସିପ୍ଟଟା ଗ୍ରୁପ୍ରେ ଦେଉଛି। ପୁଣି ଯେ ଡୋନର ତାକୁ ଜଣାପଡ଼େ କି ଏମାନେ ଆମକୁ ହେଲ୍ପ କରିଛନ୍ତି। ଏହା ଦେଖି ଟ୍ରଷ୍ଟ ହେଲାଣି ମାତ୍ର ଗୋଟେ ବର୍ଷ ହେବ। ଗୋଟେ ବର୍ଷରେ ଯାହା ଅଛି ଆମେ ଦେଖିଲୁ, 23 ଜଣଙ୍କୁ ଏମାନେ ଷ୍ଟାଣ୍ଡ କରିସାରିଛନ୍ତି। ସେଥିରେ ମାନେ ଏମାନେ ଯେତେ ପ୍ରଶଂସା କଲେ ଏମାନଙ୍କର କମ୍ ଅଛି। ବହୁତ କମ୍ ସମୟରେ ବହୁତ ପିଲାଙ୍କୁ ଏମାନେ ଆଗେ ବଢ଼ିଛନ୍ତି ଏବଂ ଏମାନଙ୍କ ଗୋଟେ ମାନେ ଡିସିସନ୍ ନେଉଛନ୍ତି। ଏମାନେ ଆଗକୁ ଆଗକୁ ବହୁତ ଭଲ ଭାବରେ ବଢ଼ାଇବେ। ସେମାନେ ବର୍ତ୍ତମାନ ତାଙ୍କ ସ୍ପିଚ୍ ସେମାନେ କହିଲେ, ଆସନ୍ତା ବର୍ଷ ଆମେ ଗ୍ରାଣ୍ଡ ପ୍ରୋଗ୍ରାମ କରିବୁ ଏବଂ ଏଡୁକେସନ୍ ଆମେ ପ୍ରମୋଟ୍ କରିବୁ। ବର୍ତ୍ତମାନ କଟକ, ଭୁବନେଶ୍ୱର ଆଖପାଖ ଲୋକ ଅଛନ୍ତି, ପୁରା ଓଡ଼ିଶାରେ ପିଲାମାନେ ପାଠ ପଢ଼ିବେ। ଯାହା ଜଣାପଡ଼ୁଛି, ଏ ଗ୍ରୁପଟା ନିଶ୍ଚୟ ବହୁତ ଭଲ କାମ କରିବ।
ଅଛି ଆମର ଗୋଟେ ଟ୍ରଷ୍ଟ, ଗୋଟେ ନୋବେଲ୍ ଏଜୁକେସନାଲ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟ, ଭୁବନେଶ୍ୱରରେ ଆମର ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ। ଏ ଟ୍ରଷ୍ଟରେ ଆମର କିଛି ରିଟାୟାର୍ଡ ଲୋକ ଆଉ କିଛି ଆମର ଏଣ୍ଟରପ୍ରିନର, ଆମର ପ୍ରଫେସର, ଏମାନେ ସବୁ ମିଶିକି ଆମେ ଆମର ଯେଉଁ ମାଇନରିଟି ଅଛନ୍ତି କମ୍ୟୁନିଟିର କି ଅଣ୍ଡର ପ୍ରିଭିଲେଜ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାକୁ ଚାନ୍ସ ମିଳୁନି, ସ୍କୁଲ ଡ୍ରପ୍ ଆଉଟ୍ ସବୁ ହେଉଛନ୍ତି, ତାଙ୍କୁ ସହାୟତା କରିବା ପାଇଁ, ତାଙ୍କୁ ଆମେ ସାହାଯ୍ୟ କରିକି ତାଙ୍କୁ ପାଠ ପଢ଼ାଇବା ପାଇଁ ଆମେ ବର୍ଷ ପୂର୍ବରୁ ଚେଷ୍ଟା କରୁଛୁ। ଆମ ଏହି କାର୍ଯ୍ୟକ୍ରମ ଭିତରେ ଆମେ କିଛିଟା ଷ୍ଟେପ୍ ନେଇଛୁ। ଆମେ ପ୍ରାୟ 6 ମାସ ତଳେ ପିପିଲି ପାଖରେ ଗୋଟେ ଗାଁ ଧାନଗିରିରେ ଗୋଟେ ଆମେ ଷ୍ଟଡି ସେଣ୍ଟର ଖୋଲିଛୁ, ଯେଉଁଥିରେ ଏଇଟ୍ ଆଉ ନାଇନ୍ଥର ପିଲାଙ୍କୁ ଆମେ ଟ୍ୟୁସନ୍ ଦେଉଛୁ। ଯେଉଁମାନେ ସ୍କୁଲରେ ତାକୁ ସହଯୋଗ ମିଳୁନି କିମ୍ବା ଟିଚରମାନଙ୍କର ତାଙ୍କୁ ଆଟେନସନ୍ ମିଳିବା କଥା ମିଳୁନି, ତାକୁ ଆମେ ଡାକିକି ସନ୍ଧ୍ୟାବେଳେ 3-3 ଘଣ୍ଟା ପଢ଼େଇକି ତାକୁ ଚେଷ୍ଟା କରୁଛୁ।
ଆଜି ସୁଦ୍ଧା କେତେ ଡ୍ରପ୍ ଆଉଟ୍ ପିଲାଙ୍କୁ ଆପଣ ସହଯୋଗ କଲେଣି?
ଆଜ୍ଞା?
ଆଜି ସୁଦ୍ଧା କେତେ ଡ୍ରପ୍ ଆଉଟ୍ ପିଲାଙ୍କୁ ଆପଣ?
ଆମେ ଇଏ 255, 255 ପିଲାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଆମେ ଦେଇଛୁ। ଆମର ଗ୍ରୁପରୁ କିଛି ଲୋକ ଆଉ ଆମେ ବାହାରୁ ଡୋନେସନ୍ ନେଇକି ଆମେ ଯେଉଁ ପିଲାମାନେ ପାଠ ଡ୍ରପ୍ କରୁଛନ୍ତି, ତାଙ୍କୁ 255।
ଆଜି ମଧ୍ୟ OCS ପିଲାଙ୍କୁ କିଛି କେତେ ଜଣଙ୍କୁ?
OCS ପିଲାଙ୍କୁ ଆମେ ତାଙ୍କୁ ଡାକିଲୁ ଏଥିପାଇଁ କି ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ଟିକେ କରିବା ପାଇଁ, ତାଙ୍କୁ ମୋଟିଭେଟ୍ କରିବା ପାଇଁ।
ଉତ୍ସାହିତ।
ଏ ପିଲାମାନେ ଆସିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଏରିଆ କହିବେ, କାହିଁକିନା ଏ ଯେଉଁ ସକ୍ସେସଟା ହେଉଛି, ସେଟା ଯଦି ତାଙ୍କ ଭିତରେ କିଛି ଗୋଟେ ଏଲିମେଣ୍ଟ ଦିଆଯିବ, ତାଙ୍କୁ ଗୋଟେ ମାନସିକତା ଷ୍ଟ୍ରଙ୍ଗ ହେଇଯିବ, ସେମାନେ ଗୋଟେ କମ୍ପିଟିସନରେ ବସିପାରିବେ, ସେଇଥିପାଇଁ ଆମେ ପ୍ରୟାସ ଆମର ଗୋଟେ ଅଛି, ଆମେ ସେ ଚେଷ୍ଟା
ଆଗକୁ କ'ଣ ଟ୍ରଷ୍ଟର ଲକ୍ଷ୍ୟ? କେବଳ ଶିକ୍ଷା ଉପରେ ଗୁରୁତ୍ୱ ଦିଆହବ ନା ଆଉ କିଛି?
ଶିକ୍ଷା ଉପରେ, ଆମ ଶିକ୍ଷା ଉପରେ ଆମର ଅଛି। ଆମର ସର୍ଟ ଟର୍ମ ଯେଉଁ ଅଛି, ଆମେ ଗୋଟେ ସ୍କୁଲ କରିବା ପାଇଁ ଚାହୁଁଛୁ, ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ, ମାର୍ଜିନାଲାଇଜ୍ କମ୍ୟୁନିଟି, ଯେଉଁ କମ୍ୟୁନିଟିକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି ସହଯୋଗ, କିନ୍ତୁ ପଢ଼ି ପାରୁନାହାନ୍ତି। କାହିଁକି ନା ଗ୍ରାଉଣ୍ଡ ଲେଭେଲରେ ତାଙ୍କ ପିତା ମାତା ବି ତାଙ୍କୁ କିଛି ଏନକରେଜ୍ କରୁନାହାନ୍ତି। ଅନେକ ଆମର ଯାହା 2 ବର୍ଷ ଅଭିଜ୍ଞତା, 2-3 ବର୍ଷ ଅଛି ଯେ ଖାଲି ପିଲାଙ୍କର ଖାଲି ଦୋଷ ନୁହେଁ, ତାଙ୍କ ସହିତ ମା ବାପା, କାହିଁକିନା ସେମାନେ ପାଠ ପଢ଼ୁନାହାନ୍ତି, ଇଲିଟରେଟ୍ ଅଛନ୍ତି। ତାଙ୍କ ସେ ଭାବୁଛନ୍ତି ଲାଇଫଟା ହେଉଛି ବଢ଼ିଗଲ 15-16 ବର୍ଷ ହେଇଗଲା, ତା ତୋର କିଛି ଗୋଟେ ରୋଜଗାର ଆରମ୍ଭ କରିଦିଅ, ଘରଟା ଚଳିଯିବ।
ଏ କ'ଣ ଫ୍ରିରେ ଦିଆହବ, ମାଗଣାରେ ସବୁ?
ଆମେ ସବୁ ମାଗଣାରେ ବର୍ତ୍ତମାନ କରୁଛୁ ତାଙ୍କୁ।
ଆଗକୁ ମଧ୍ୟ ଆହୁରି ଲକ୍ଷ୍ୟ ରହିଛି।
ଆମେ ଯେଉଁ ଫ୍ୟାସିଲିଟି ଦେବୁ, ତାକୁ ଭଲ ଫ୍ୟାସିଲିଟି। ଆମେ ପ୍ରଥମେ ଟ୍ୟାଲେଣ୍ଟ, ଭଲ ଟ୍ୟାଲେଣ୍ଟ ପାଇକି ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କୁ ସ୍କୋପ୍ ମିଳୁନି, ସେଭଳିଆ ପିଲାଙ୍କୁ ଆଣିକି ରେସିଡେନ୍ସିଆଲ କୋର୍ସ ରଖିକି ତାଙ୍କୁ ଆମେ କରିବା ପାଇଁ ଗାଇଡ଼ କରିବୁ ବୋଲି ଆମର ଉଦ୍ୟମ ଅଛି। ସର୍ଟ ଟର୍ମ, ଲଙ୍ଗ।